ସୁନୁ ମାମା ବଡ ହେଲେ ନା ସେ ବ୍ଲକ ଲାଜରେ।
କହ କହ। ବ୍ଲକ ନା ରାଜମଣ୍ଡି?
ହଁ।
ତ କଣ କିଏ କଣ କହୁଥିଲେ? କମ୍ପ୍ଲେନଟା କଣ ଥିଲା କୁହ। ମାମା କଣ?
ଦି ଚପଟ ବସେଇଛନ୍ତି।
କଣ ପାଇଁ?
ମୁଁ ଜାଣିନି। ମାମା କହିଲେ, ମୁଁ କହିବି।
ତୁ କହୁନୁ।
ତମେ କଣ?
କହୁଥିଲୁ ବାବା ଆସିଲେ ମୁଁ କହିମି ବୋଲି, କହୁନୁ।
ତମେ କଣ? ମୁଁ କାଇଁ କହିବି?
ତମେ କଣ ପାଇଁ ମୋ ଝିଅକୁ ମାଇଲ? କଣ ପାଇଁ? ଏଁ, କଣ ପାଇଁ ମାଇଲ?
ତୁ କହୁନୁ ତୁ।
ସେ ମତେ କହିବା ପନ୍ତା ହେଲା କାହିଁକି? କଣ ପାଇଁ ମୋ ଝିଅକୁ ମାଇଲ? ଏତେ ସାହସ ତମର? ଏଁ, କଣ ପାଇଁ ମାଇଲ କୁହ କୁହ। ଭୁଲଟା କାହାର, ମାମା ନା ତୁମର? ମତେ କୁହ, ମାମା ନା ତୁମର?
ମୋର।
ମାଡ଼ ତ ଖାଇଛୁ, ଭଲ ହେଇଛି, ଅସୁବିଧା କଣ? ଭୁଲ ତ ତୁମର, ମାଡ଼ କଣ ପାଇଁ ମାଇଲ ମାମା? ଏଁ?
ମାମାର ଅଧିକା ଭୁଲ ଅଛି, ମୋର କମ ଭୁଲ।
କେମିତି?
ମୁଁ ବହୁତ ଦିଥର, ମାନେ ମୁଁ ଦିଥର ବହୁତ ସମୟ କହିଛି।
ଦି ସମୟ ବହୁତ।
ଦି ଟାଇମ୍ କହିଛି, ମାନେ ମତେ ଦିଥର ମାରି, ମାନେ ମତେ ତିନିଥର କାହିଁ କହିଲେ?
ତିନିଥର କାହିଁ ମାଇଲେ? ଗୋଟେ ଥର ଅଧିକା ମାରି ଦେଇଛନ୍ତି, ମାନେ ତମ ଭୁଲ ହିସାବରେ।
ଥରେ ଅଧିକା ମାରିଛନ୍ତି, ତାପରେ ଆଉ ଦି, ତାପରେ ଆଉ ଦି।
ମାନେ କୋଉ ଷ୍ଟାଇଲରେ ମାଇଲେ? ମାନେ ମାଇଲେ ଯୋଉ କୋଉ ଷ୍ଟାଇଲରେ?
ଆଉ ଥରେ।
ଏଇରକମ ମାଇଲେ? ଏଁ?
ଆଉ ଗୋଟେ।
ମାନେ ସିଏ ତ ତମକୁ ମାରିଥିବେ, ତମେ ମତେ ମାରିକି ମାନେ କଣ? ଏଁ?
ସେଠି ଯିଏ ମାରିଥିଲେ।
ମାନେ କଣ ପାଇଁ ମାନେ କଣ କଥାଟା କଣ ହେଇଥିଲା ମତେ କୁହ।
ସେ ତ ସମାନ ହୋଇଥାନ୍ତି, ବାବା ମାନେ ତମକୁ ମାରି।
କି ମୁଁ କଣ କହିଛି ମୁଁ ମାଡ଼ ଖାଇମି ବୋଲି? ତ ବାବା କହିଲେ ମାଡ଼ ଖାଇବି ବୋଲି, ସେ ତାହେଲେ ମାଡ଼ ଖାଇଲେ। ମୁଁ କଣ କହିଛି ମୁଁ ମାଡ଼ ଖାଇମି ବୋଲି?
କେମିତି ଦେଲ, ଟିକେ ଟେଷ୍ଟଟା ନିଅ ଆଗେ। ନବନି କାହିଁକି? ସ୍ୱାମୀ ଦେଲେ ସ୍ତ୍ରୀ କାହିଁ ନବନି?
ସ୍ତ୍ରୀ କିଏ?
ସ୍ତ୍ରୀ କିଏ?
କିଏ ସ୍ତ୍ରୀ?
ସ୍ତ୍ରୀ ତମେ।
ମାନେ କାହା ସ୍ତ୍ରୀ?
ସ୍ୱାମୀ ଇଏ, ପୁଅ ପିଲା ଇଏ, ଝିଅ ପିଲା ଇଏ।
ମୁଁ ଝିଅ ପିଲା?
ହଁ।
ହେ, ସେ କଥା ଛାଡ, ତମକୁ ମାମା କଣ ପାଇଁ ମାଇଲେ ତମକୁ?
ତ ଏଇ ତମେ ଦି ଜଣ ଝିଅ ଇଏ।
ଏଇଥିପାଇଁ ମାଡ଼ଟା ଖାଇଲା ସେ।
ମୋ କହିବା କଥା, ତୁମକୁ ମାମା କଣ ପାଇଁ ମାଇଲେ ମତେ କୁହ।
ତ ମାମା ଭାଇ, ମୁଁ ଏଟା।
କଣ ପାଇଁ ମାଇଲେ ତମ?
ଆମେ ରୁନା ବୋଉ ମୁଁ ଖାଉଛୁ, ସିଏ ବି ଖାଉଛି। ମୁଁ କହିଲି ପାଟିଟା କଥା କହିଲା, ମୁଁ କହିଲି ଧନ ଖାଇଦେ ଚୁପଚାପ, ଖାଇ ସାର କଥା କହିବୁ। ଆମେ ସମସ୍ତେ ଖାଇସାରିଲୁଣି, ସେ ଖଣ୍ଡେ ପୁରୀ ବି ସେ ପର୍ଯ୍ୟନ୍ତ ଖାଇନି। ମାନେ ପୁରା କଥା ଚାଲିଛି ତାର, ମାନେ ଯେକୌଣସି କଥା ହଉ, ମାନେ କଥା ପାଟିରେ ତ ଚାଲିଛି, ଖାଉନି କିନ୍ତୁ କଥା କହି ଚାଲିଛି। ବିରକ୍ତି ଗଲା।
କଣ ପାଇଁ? ଏଁ?
ଖାଇଲା ଦି ମାନେ ମନା କରୁଛି।
କଣ ପାଇଁ କଣ ଉଠ, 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 ଉଠ।
ପୁଣି ହଁ, ମୁଁ ଯେମିତି କହିନି, ସେଠୁ କଣ କହୁଛି ମାନେ ସେଠୁ ନିଜେ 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 ତାର ଗୁରୁ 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 ହେଲା। ମୁଁ ସେ କହିଲା ମୁଁ କଣ, ମୁଁ ସେଠୁ କହିଲି ମାନେ ପୁଣି କଥା କହିଲୁ, କହିଲା ମୁଁ କଣ ତମ ସମସ୍ତଙ୍କ ସହିତ କଥା କହୁଛି? ମୁଁ ମାନେ ଆପେ କଥା କହୁଛି। ମାନେ ଖାଇଲା ବେଳେ କଥା କୁହନ୍ତିନି, ଚୁପଚାପ ଖା।
ଦି ଚପଟ ଲଗେଇଦେଲେ ସେଇଠୁ। ଏଁ?
ତମକୁ ଯେତେ ଚୁଟାନି ସେ ସେତେ ଚୁଟାନି, ତମକୁ ଦି ଜଣ ଦେମି ନାଇଁ କହିନି।
ଖାଇଛ ରକଟା ଚପଟା ଖାଇଛୁ।
ମୋ ବେଳ ଖରାପ ହେଲାଣି। ବାପା ଝିଅଙ୍କର ଯଦି ବେଳା ଭଲ, ପଳେଇଆ ଏଠି ଚୁପଚାପ।
କହିଲା ବାବା ଏଇନେ କହିଦେବି। ମାନେ ହଉ ତ ବାବା ଏଇନେ କହିଦେବୁ, ଆଉ କଣ ତୋ ବାବା କଣ ମୁଁ ଡରିଛି? ତୁ ଭୁଲ କରିବୁ ମାଡ଼ ଖାଇବୁନି ଆଉ କଣ?
ବାବା ବାବାକୁ ଯଦି ମାମା ଡରୁଥାନ୍ତା, ଆଜି ମାମାର
ବାବା ଏଇନେ ପିଠି
ତମ
ଏମିତିଆ ଥାନ୍ତା ନା ଅବସ୍ଥା? ତ ମାମାକୁ ମୁଁ ଡରୁଛି ନା ତ ମାମା ମତେ ଡରୁଛି? କିଏ କାହାକୁ ଡରୁଛି?
ତମର କି ଚେହେରା କୁହ।
ହଉ ହଉ, ଏଇ ହଉ।
ତମ ବାପା ହାତରେ କହିଦେବି।
ଖୁସି ବାବା ମାମାକୁ ଡରୁଛି ନା ମାମା ବାବାକୁ ଡରୁଛି?
ହଁ, ମୋ ବାବାକୁ ଫୋନ କରି କହିଦେବି।
କିଏ କାହାକୁ ଡରୁଛି? ମୁଁ ଡରୁଛି? ଏଁ? କିଏ କିଏ କାହାକୁ ଡରନ୍ତି କୁହ? ବାବା ମାମାକୁ ଡରନ୍ତି ନା ମାମା ବାବାକୁ ଡରନ୍ତି? ଭାବିକି କହିବ। ଏଁ, କଣ କୁହ ହଉନ, କ୍ଲିୟର କୁହ। ମୁଁ ତାଙ୍କୁ ଡରେ, ସିଏ ମତେ ଡରନ୍ତି? ସତରେ ମାମା ତାହେଲେ ମତେ ଡରନ୍ତି? ଏଁ?
ଡରନ୍ତି ବୋଲି ତମେ ଡରିଗଇ ବୋଲି ତମକୁ ଏମିତି କହୁଛନ୍ତି, ସିଏ ତମକୁ ଡରନ୍ତି।
ହୁଁ, କିଏ କାହାକୁ ଡରେ?
ବଡ ଉପରୁ ସାନ ନିଏ ନା, ବଡ ଉପରେ ହାତ ଉଠେ ନା, ଠାକୁର ରାଗନ୍ତି। ମାମା, ତମର କେତେ ବର୍ଷ? ଏଇ କୁହ।
ଏଇଥିପାଇଁ ସେ ମାଡ଼ ଖାଇଥିଲେ, ଏଇଥିପାଇଁ।
ତାମାନେ ସେ ଦେଖିବ ମୋର ବୟସଟା ଅଧିକା କି ତମର? ହଉ, କିଏ ବଡ କିଏ? ମାମା ବଡ ନା ମାମା ବଡ?
କୁହ, ତମର କେତେ ବର୍ଷ? 23, 2 2 6 କେତେ?
25।
ମୋ 20।
25 ଖୁସିମା, 25 ମାମାର।
କୁହ କେତେ?
21 21, 22 22।
ମାମାଙ୍କର 26, 25 ନା 25 6?
25।
ହଁ, ହଉ।
ମୋ 30।
ହଉ ହଉ, ମୋ କଥା ଶୁଣ।
କୁହ।
30।
ହଉ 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 ହଉ, ଶୁଣ, ମାମାର 30 30, ମୋର 21 21। କିଏ ବଡ ହେଲା କୁହ?
ନା ନା। ମାମା, ମତେ ଲାଗୁଛି ବାବାଙ୍କର ମାନେ 36 ହେଇଥିବ, ମାମାଙ୍କର।
ଏତେ ବୁଢା ହେଇଗଲି ନା ମୁଁ? ହଁ।
36।
ମୁଁ 3 ବି ଧରିନି ଏପର୍ଯ୍ୟନ୍ତ।
କେତେ?
29।
29।
କହୁନ 26।
29। ମାମାଙ୍କର କେତେ?
ମାମାଙ୍କର 26।
27।
26।
27 ମାମାଙ୍କର।
କାହିଁକି?
ଯଦି ହେଲା ତାହେଲେ କିଏ ବଡ ହେଲା?
ତମର କେତେ?
ହଉ, ମୋ କଥା ଶୁଣ।
କୁହ।
ହଉ, ମୋ କଥା ଶୁଣ।
27।
ହଉ ମାମା, ହଉ, ମାମାଙ୍କର 27, ମୋର 21। କିଏ ବଡ? ମାମା ବଡ। ହଁ ନା? ତାହେଲେ କାହା କଥା କିଏ ମାନିବା କଥା?
ମୁଁ କହିନି।
ହଁ, କାହା କଥା ତାହେଲେ କିଏ ମାନିବା କଥା ଯଦି ମାମା ବଡ ହେଲେ?
ରହିତ, ମୁଁ କହୁଛି, ମାମା ବି ପତଳା ଅଛନ୍ତି।
ବାବା ମୋଟା ଅଛନ୍ତି।
ନା, ମାମା ମୋଟା ବୋଲି ସିଏ ମାନେ ଠିକ ଅଛନ୍ତି। ସିଏ ଯେମିତି ଦେଖାଉଛନ୍ତି, ସିଏ ସେମିତି ଦେଖାଉଛନ୍ତି। ସିଏ ବି ଟିକେ ପତଳା ବି ଅଛନ୍ତି। ସିଏ ଯେତିକି, ସିଏ ଠିକ ଅଛନ୍ତି। ତମେ ମୋଟା ଅଛ। ତମେ ଯଦି ପତଳା ହେଇଥାନ୍ତ, ତମେ ମୋଟା ଅଛ ବୋଲି ତମେ ବଡ, ମାମା ପତଳା ବୋଲି ସେ ସାନ।
ତାହେଲେ ଏଠି ଯିଏ ମୋଟା ସିଏ ବଡ। ତାହେଲେ ପ୍ରୟାସ କାକା ମୋଠୁ ବଡ? ପ୍ରୟାସ କାକା ମୋଠୁ ବଡ ତ?
ଲୋ ମୁଣ୍ଡ କିଛି ଖରାପ ଅଛି କି ତମ?
ଆଉ କାହିଁକି?
ତମ ମାମା ବଡ ନା ପ୍ରୟାସ ମାମା ବଡ?
ମୋ ମାମା ବଡ।
ତମ ମାମା ବଡ, ତମ୍ପା ବଡ?
ହଁ, ମୁଁ ବଡ।
ମାନେ ମୁଁ କହିଲି, ଯଦି ତାଙ୍କ ମାମା ବଡ ହେଇଥାନ୍ତେ, ସିଏ ବି ତ ବି ବଡ ହେଇଥାନ୍ତେ। କାହିଁକି ତା ମାମା ଆଗେ ଜନ୍ମ ହେଲେ, ସିଏ ଆଗେ ଜନ୍ମ ହେଲେ।
ଭାଇ, ଜାଣିପାରିଲ ନା କଣ ପାଇଁ ସେ ମାଡ଼ ଖାଉଥିଲା?
ଏଇଭଳିଆ କଥା ଭାଇ, ମାନେ କଣ କହୁଛି ମୁଁ ବୁଝିପାରୁନି। ଏଁ?
ଏଇଟା ଭାଉଜ କହିବା ପାଇଁ ଚାହୁଁଥିଲେ।
କଣ? ହଁ।
ଖାଉଛି।
ଆଉ ବଡ କିଏ? ପ୍ରୟାସ କାକା ବଡ ନା ମୁଁ ବଡ? ମୁଁ କେମିତି ବଡ ହେଲି? ପ୍ରୟାସ କାକା ତ ମୋଠୁ ମୋଟା। ଏଁ, ତାହେଲେ କିଏ ବଡ?
ସିଏ ପତଳା ହେଇଥାନ୍ତେ ଯଦି।
ସାନ ହେଇଯିବେ ଆଉ, ପତଳା ହେଲା ପରେ ସାନ ହେଇଯିବେ ଆଉ। ତାହେଲେ ଏଠି ଯିଏ ମୋଟା ସିଏ ବଡ?
ନା।
ଆଉ?
ଯାହାର ବୟସ ଅଧିକ ହେଇଥିବ, ସିଏ ବଡ ହବ।
ଆଉ ତାହେଲେ ବୟସ କାହାର ଅଧିକା?
ପ୍ରୟାସ ସଞ୍ଜୟ, ତମ କେତେ ବୟସ? ମୁଁ କହୁଛି।
ତାଙ୍କର ପ୍ରୟାସର 6 ବର୍ଷ, ଆଉ ହଉଛି ସଞ୍ଜୟ କାକାର 5।
ତମର?
ମୋର 3, ମୋର 3।
କୁହ କେତେ?
3, 3।
ତୁ ହଉଛି ବଡ, ତୋର ହେଲାଣି 7 ବର୍ଷ।
ତମେ ହଉଛ ମା ବଡ। ମୋର ପା କେଜି 1 ହେଇ ନର୍ସରୀ ହବ ଆଉ 2 ବର୍ଷ ପରେ। ବାପା ଝିଅ ସାଙ୍ଗରେ ପଢିବା।
କହିଲା କାଲି କତୁରୁ ବୋଉ ପଛରେ ନାଗିଛି, ମା ମତେ କୁହନି ବଡ କିଏ? ମତେ ସେଦିନ କହିଲା, ମାମା ବଡ କିଏ? ମୁଁ କହିନି କାହ୍ନା ଭାଇ ମାମା ବଡ, ତାପରେ ମିଞ୍ଜନ ମାମା, ତାପରେ ସୁନୁ ମାମା, ତାପରେ ମୁଁ। ଯଦି ସୁନୁ ମାମା ବଡ, ତାହେଲେ ମୁଁ କେମିତି ବଡ ହେଲି? ସୁନୁ ବଡ।
ହଁ ନା ନା ନା।
ଯଦି ସୁନୁ ମାମା ବଡ ହେଇଥାନ୍ତେ, ମୁଁ ତ ବୁଝେ, ସୁନୁ ମାମା ବଡ ହେଲେ ନା, ସେ ବଡ କେମିତି ହେଲେ? ମୁଁ ତ ବଡ ଅଛି, ସୁନୁ ତ ସାନ, ଏଇଟା କେମିତି ହବ କହିବି ନା? ଆଁ? ତାଙ୍କ ସୁନୁ ଆଗରୁ ଗୋଟେ ପେଟରେ ଛୁଆଟେ ଥିଲା, ସେ ମୋ ମାମା ପରେ ପୁରା ପେଟ ପୁରା ମେଲ୍ଟ ହେଲା ସେମିତି। ତାପରେ ସେ ସୁନୁ ଜନ୍ମ, ତାପରେ ସେ ଜନ୍ମ।
ହଁ, ସେ ମେଲ୍ଟ ହେଇକି ତାହେଲେ ତା ଆଗରୁ କେତେଟା? ଦିଟା ନା ତିନିଟା, ଚାରିଟା?
ଗୋଟେ ନା।
ନା କଣ?
ଖାଇଲା ବଡ ଏଇଭଳିଆ କଥା ମା କହନି।
ମା କୁହନି, ମା କୁହନି, ମାମା କୁହନି।
ସେଇ କଥା।
ହଁ ବା।
ସୁନୁ ସେ ଏଇ କଥା କହିଲା, ଯଦି ସୁନୁ ମାମା ବଡ କାହିଁକି, ତାହେଲେ ମୁଁ କେମିତି ଆଗେ ଜନ୍ମ ହେନି?
ତାପରେ
କାଉ କାଉ ଟିକେ ପାଟିଟା ବନ୍ଦ କରି ଖା ନା। ସେଇଆକୁ ପଚାରୁଛି, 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 ଏଇ ବୋଉ।
ବୋଉ, ସୁନୁ ମାମା ଯଦି ବଡ, ତାହେଲେ ସିଏ କାହିଁକି ସୁନୁ ଛୋଟ ହେଲା?
ସୁନ କାହିଁ ଛୋଟ ହେଲା? ସେଇଟା ବା ସେଇଟା ଭୁଲ।
ଛୋଟ ହେଲା, ତୁଳା ହିଁ ଛୋଟ ହେଲା।
ସୁନୁ କାହିଁ ଛୋଟ ହେଲା? ସୁନୁ ମାମା ତ ବଡ ମାମା ଠାରୁ। ସୁନୁ କାହିଁ ଛୋଟ ହେଲା, ମୁଁ କାହିଁ ବଡ ହେଲି?
ତ ମୋ ମାମା ବଡ ହେଇଥାନ୍ତା।
ଆଗର ଛୁଆଟା ମେଲଟା ହେଇଯାଇଥିଲା ନା, ତାପରେ ସୁନୁ ଜନ୍ମ ହେଲା। ଏଇ କଥା ବା।
ଏଇ ପ୍ରଶ୍ନର ତୁମ ପ୍ରଶ୍ନ ଉତ୍ତର ତମକୁ ଦେଇ ହବନି। ଛାଡ, ଚାଲ। ମୁଁ ତମେ ସବୁ ପୁରୀ ତରକାରୀ ଖାଇସାରିଲାଣି, ମୁଁ ଖାଇନି। ଚାଲ, ପୁରୀ ତରକାରୀ ଖାଇବା।
ଆଉ ଗୋଟେ ସ୍ପେଶାଲ ଜିନିଷ ଅଛି ତମ ପାଇଁ। ଏ ମୁଁ ପୁରୀ ତମ ପାଇଁ ଛାଙ୍କି ନାହିଁ।
ହେ, ଇଏ କି କଥା କଣ?
ମୁଁ ଆଇଲେ ଗରମ ଗରମ ଛାଙ୍କିବି।
ଗରମ ଗରମ ଛାଙ୍କିବ, ମୋର ଧୈର୍ଯ୍ୟ ନାହିଁ।
ସେଇଆ ଦେଇଦବୁ ମାନେ।
ହଉ, ଛାଙ୍କ, ଛାଙ୍କ।
ଛାଙ୍କନି।
ଭାଇ ଯୋଉ ପାମ୍ପଡ଼ ଆଣିଥିଲେ।
ବାବା।
ସତ୍ୟ ଭାଇ ଯୋଉ ପାମ୍ପଡ଼ ଆଣିଥିଲେ।
ବ୍ରହ୍ମପୁରୀ ପାମ୍ପଡ଼।
ଓହୋ, ବ୍ରହ୍ମପୁର ଭାଇନା ଯୋଉ ପାମ୍ପଡ଼ ଦେଇଥିଲେ, ଶାଗୁ ପାମ୍ପଡ଼ ଏଇଟା। ବ୍ରହ୍ମପୁର ସ୍ପେଶାଲ ପାମ୍ପଡ଼।
ସେଇ ପାମ୍ପଡ଼ଟା, ଏଇ ପାମ୍ପଡ଼ଟା, ଆଉ ଯୋଉ ଏଇ।
ଏଇଟା କଣ ଶାଗୁ ପାମ୍ପଡ଼?
ହୁଁ, ଏଇ ତିନିଟା।
ଶାଗୁ ଶାଗୁ ଲାଗୁଛି।
ସୁଲ ଲାଗୁଛି ନା, ସୁଲ?
ଆଜ୍ଞା।
ହଁ, ସୁଲ ଭଳିଆ ଲାଗୁଛି।
ବ୍ରହ୍ମପୁର ଭାଇନା ଏତେ ଜିନିଷ ମୋର ଆଣିଥିଲେ, ସରୁନି ଏପର୍ଯ୍ୟନ୍ତ। ରୂପା, ଆଉ ଯୋଉଟା କାଚ କାଚ ପାମ୍ପଡ଼ଟା ଥିଲା, ଯୋଉ ଧଳା ଦେଖାଉଥିଲା।
ସେଇଟା ବା ସେଇ ବା।
ଏଇଟା, ଏଇ ପାମ୍ପଡ଼ଟା ସେଇଟା। ଦେଖିଆ।
ଓ, ଆଉ ଗୋଟେ ହେଲା ଏଇଟା।
ହୁଁ, ଏଇଟାରେ ଖଣ୍ଡା ଅଛି ଧନ, ଏଇଠି ଖାଇଦବା ଏଇ। ତ ଏଇଟା ହଉଛି ଆଉ ଗୋଟେ ଭେରାଇଟି ପାପଡ଼।
ଏଇ ତିନି ପ୍ରକାର ପାମ୍ପଡ଼ ବା। ସେଇ ଯୋଉ କହୁଛ କାଚ କାଚ, ଏଇ ପାମ୍ପଡ଼ଟା।
ତମକୁ ଏ ଜିନିଷର କୋଉଟା ଭଲ ଲାଗିଲା?
ସବୁ ଭଲ ଲାଗୁଛି।
ହଁ ନା?
ତ ବୋଲା ମତେ ଏଇଟା ଟିକେ ବେଶୀ ଭଲ ଲାଗୁଛି, କାହିଁକିନା ଏଇଟା ଟିକେ ରାଗ ଲାଗୁଛି ବେଶୀ, ମାନେ ଟିକେ ଇଏ ଟାଇପ ଲାଗୁଛି ନା।
ସେ ଥାଳିଟା।
ରାଗ, ତା ସହିତ ଖସା ପଡିଛି।
ହଁ।
ଥାଳି।
ଖାଇସାରିଲୁଣୁ?
ମୁଁ ଥାଳି ନେଇ ଯାଇଛି।
ଏଇଟା ସୋଲ ପାପଡ଼।
ଛୋଟ ଏଇଟା ଶାଗୁ ନା?
ଇଏ ଆଚାର।
ଆଚାର ଖାଇଲ ନା, ଟେଷ୍ଟ କଲନି?
ହଁ।
ହୁଁ।
ଆମେ ଖାଇସାରିଛୁ।
ମୁଁ ବି ଖାଇଲା।
ଏ ଥାଳିଟା
ବାବା, ବାବା, ବାବା।
ଚାଲନ୍ତୁ, ବର୍ତ୍ତମାନ ବ୍ରହ୍ମପୁର ଆଚାର ଟେଷ୍ଟ କରିବା।
ବାବା। ବାବା, ଏଇଟା ନିଏ ନା। ପୁରା ମାନେ ଏଇଟା ସବୁ କାଜୁ ପଡିଛି। କାଜୁ ଆଉ ଖଜୁର କୋଳି।
ହୁଁ, ଗରମ ପାଣି ଟିକେ ଛାଣିଲନି।
ହଁ, ଛାଣୁଛି। ଏଇଟା ବାପାଙ୍କୁ ଦେଇଦେଇଥିଲି।
ହୁଁ, ସେଇଆ।
ଖୁସିମା, ପ୍ୟାଣ୍ଟ ସାଇଜ କେତେ?
କିଲୋ।
କଣ ସ୍କୁଲ ପ୍ୟାଣ୍ଟ ଆସିବ ତୋର?
ସ୍କୁଲ
ସ୍କୁଲ ପ୍ୟାଣ୍ଟ ଯୋଉ ପିନ୍ଧି।
ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ସବୁ ଭେରାଇଟିର ଆଚାରରୁ ଟିକେ ଟିକେ ଆମେ ଟେଷ୍ଟ କରି ଦେଖିବା ଯେ ବ୍ରହ୍ମପୁରିଆ ସ୍ପେଶାଲ ଆଚାର କେମିତି ଲାଗୁଛି।
ଧନ, ଖାଇବୁ ନା? ଚାଲ ଜେଜେଙ୍କ ସହିତ।
ତାକୁ ଦେ ନା।
ସବୁ ଟିକେ ଟିକେ ଟେଷ୍ଟ ସବୁ ଆଗେ ରଖିଦେ, ତାପରେ ଟେଷ୍ଟ କରିବା।
ୟେସ୍, ଏଇ ଆଚାରଟା ସ୍ପେଶାଲ, ଖଜୁର କୋଳି, କାଜୁ, ଠିକ ନା ଖୁସି?
କହୁଥିଲି ନା।
ଆକ୍ଚୁଆଲି ଖାଇବା ବେଲା ହୁଁ, ଏଇଟା କି ଆଚାରଟା?
ଆମ୍ବ ବି ପଡିଛି ନା।
ଏଇଟା ରସୁଣ ଆଚାର। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ
ଏଇନା।
ସବୁ ପ୍ରକାର ଆଚାରକୁ ଆମେ ଟିକେ ଟିକେ ନେଇଗଲୁ ଟେଷ୍ଟ ପାଇଁ। କାହିଁକି ନା ବର୍ତ୍ତମାନ ଆମେ ପୁରୀ ଖାଇବା ଯେମିତି, ଏଇଟା ଆମର ପଖାଳରେ କାମ ଦେବ। ପଖାଳ ଗରମରେ ସକାଳିଆ କାମ ଦେବ ଏଇ ଆଚାରଟା ଖାଇବା ପାଇଁ। ତ ଆଜି ଯେହେତୁ ଆଚାର ଖୋଲା ହେଇଛି, ତ ଟେଷ୍ଟ କରି ଦେଖିବା କୋଉଟା କେମିତି।
ତମେ ଟିକେ ଦେଖ କେମିତି ଟେଷ୍ଟ କର।
ହଁ, ମୁଁ ଟିକେ ଦେଖିଦିଏ ପେଟିଆ।
ମୁଁ ଆଗେ।
ହଁ, ତମେ ଟିକେ କାଜୁଟା ନିଅ, କାଜୁ, କାଜୁ।
ତ ଦେଖ, ତମେ ଟେଷ୍ଟ, ମୁଁ ଖାଇବି।
ଏ କାଜୁଟା। ଏଇ ନାଇକି ମାମା ମାରିଥିଲେ, ବଢିଆ ଥିଲେ, ଏଇ ନାଇକି ମାରିଥିଲେ। ଓ, ଏଇଟା ନିଅ।
ହଁ।
ଧନ, ଯାଉନ, ଜେଜେଙ୍କ ସହିତ ଖାଇବୁ। ବାପା ଉଠେଇଦେଲେ।
ମଝି ଲାବେ।
ଏଇଟା ଆମ୍ବ, ଏଇଟା
ଆମ୍ବ ନା କରମଙ୍ଗା?
ରସୁଣ। ଏଇଟା କରମଙ୍ଗା ଏଇଟା।
ଦେଖାଉଛି ସେଇଭଳିଆ, ମୁଁ ଜାଣିନି ନା ଆମ୍ବ ନା କରମଙ୍ଗା, ସେଇଟା ମୁଁ ପଚାରୁଛି।
ଆମ୍ବ। ଏଇଟା ଲଙ୍କା ବୋଧେ।
ସତରେ।
ଦେଖ।
ସବୁ ଆଚାର ସ୍ପେଶାଲ। ରସୁଣ ଆଚାରଟା କିଏ ଖାଇବ?
ଜାଣିଛ ନା, ଆମେ ଯେବେ ଯାଇଥିଲେ ଯୋଉ ବ୍ରହ୍ମପୁର, ଆମେ ସେ ଯୋଉ ରାତି ହେଲାଣି ପାର ହେଇଗଲେ, ସେତେବେଳେ ମାର୍କେଟ ବନ୍ଦ ହେଇଗଲାଣି। କିନ୍ତୁ ଆମେ ଭାବୁଥିଲେ ନା ପାମ୍ପଡ଼ ଆଚାର ଆଣିବା ପାଇଁ, କିନ୍ତୁ ଆଣି ପାରିନଥିଲେ। ରାତିରେ ଯୋଉ ଗଲେ, ମାର୍କେଟ ସବୁ ପୁରା ବନ୍ଦ ଥିଲା।
ପିକନିକ କୋଉଦିନ ଯିବା ପିକନିକ?
ମାମୁନର ଆଉ ଚାରିଟା ପରୀକ୍ଷା ଅଛି, ଫେବୃଆରୀ ମାସକୁ ଯିବା।
ମଝିରେ ଫାଙ୍କା ଥିଲା ମାମୁନି, ଯେବେ କହିଲା ପିକନିକ ଯିବା ପାଇଁ, ଆମେ ଟିକେ ବ୍ୟସ୍ତ ଥିଲୁ 2-3 ଦିନ ପାଇଁ, ଆମେ ଯାଇପାରିଲୁନି ଆଉ। ଏବେ ତାର ପରୀକ୍ଷା ଚାଲିଛି, ସରିଲା ପରେ ଯିବା ଆଉ।
ଦିନେ ଛଡା ଦିନେ, ଦିନେ ଛଡା ଦିନେ ଏମିତି ପରୀକ୍ଷା ଚାଲିଛି।
ଓକେ। ଆଚାରଟା ଦେଖିକି।
ଏଇଟା ଗୋଟେ ବ୍ରହ୍ମପୁର ରାଜା, ଏଇଟା ବ୍ରହ୍ମପୁର ସବୁ ପାମ୍ପଡ଼।
ବ୍ରହ୍ମପୁର ଏଇଟା ହଳିଶ।
ଏଇଟା ଧନ୍ତରାଇଛି।
ଆଉ ଟିକେ ଆଣି ଦଉନୁ, ପ୍ଲେଟ ନେ।
ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ଗରମା ଗରମ ପୁରୀ ରେଡି। ତ ବର୍ତ୍ତମାନ ଏଇଟା ମୋ ପାଇଁ ନା? ପାପଡ଼ ଅଲରେଡ଼ି ମୁଁ ଖାଇସାରିଛି, ଆଉ ଖାଇବିନି।
ମୋର।
ମୁଁ ପାପଡ଼ ଆଉ ଖାଇବିନି, ଖାଇଦେନି ପାପଡ଼, ମୋ ଭାଗଟା ଖାଇଦେଇଛି। ଏଇ ପାପଡ଼ଟା ଖାଇଦେନି। ଏଇଟା ଖାଇଛି, ଏଇଟା ଖାଇଛି, ହଁ।
ଲୁଣ ଦଉନ ଖାଇବା।
ଟିକେ ପୁରୀ ଦିଆଯାଉ, ଟିକେ ଘୁଗୁନି ଦିଆଯାଉ, ଆଉ ଟିକେ ଏଇ ଯୋଉ ଆମର ଏଇ ଯୋଉ ପିଆଜ କାଟିଲେ ତାଦେହରେ ଟିକେ କଞ୍ଚା ଲଙ୍କା କୁଚ କୁଚ ଦରକାର ହଉଛି।
ଓ ମାଇ ଗଡ୍!
ଲାଗିବ ଯେ ଗୋଟେ ଫାଇଭ ଷ୍ଟାର କିଚେନରେ ଖାଉଛି।
ଯାଆନ୍ତୁ। ଯାଆନ୍ତୁ ନେଇକି।
ଆମର ଫାଇଭ ଷ୍ଟାର ନୁହଁ।
ଆମର ଗୋଟେ।
ତମର କେତେ ଷ୍ଟାର ରେଟିଂ ତମ କିଚେନର?
କଣ ମାନେ ଫାଷ୍ଟ?
One star.
One star ନୁହେଁ, 100 star.
One star, half star ମିଳିବ। ତମେ ମେନ୍ ତମର ମାଇନସ୍ ହଉଛି ତମର ଏଇ ଯୋଉ ଝରକା, ଝରକା ପାଇଁ ତମର ଯୋଉ 4.5% ମାଇନସ୍। ଯୋଉ ଝରକା ଯୋଉ ତେଲ ଲାଗିଛି, ଏକୁ ପୋଛି ଦିଅନ୍ତୁ ଆପଣ, ପୋଛିଲେ ଆପଣ ରେଟିଂ ବଢିବ।
ପୁରୀ ପଛୁଣା ସବୁ ତେଲ ଯାଇ।
ମଝିରେ ତମ ସର୍ଟ ପଡିଲା ବେଳକୁ ଏଠି ପୋଛି ଆଣିକି ରାନ୍ଧି ଦଉଥିବ। ଆଁ?
କଣ?
କଥା କହନି।
ଆକ୍ଚୁଆଲି ତମ ଯୋଉ ନୂଆ କରେଇଟା ଆହୁରି ଆସିନାହିଁ, ଯୋଉ ନୂଆ କରେଇ, ଯୋଉ ତାୱାଟା, ଯୋଉ କଳା ତାୱାଟି ଆପଣଙ୍କର ବି ଆସିନି।
ପାଣି ବୋତଲଟା, ପାଣି ବୋତଲଟା ଦେନି।
ବୋ, କିଚେନର ସବୁଠୁ ବ୍ୟୁଟିଫୁଲ ଜିନିଷ କଣ କଣ ଦେଖିବା ଏଠି? ଏଇ ଝରକାଟି ସବୁଠୁ ସୁନ୍ଦର।
ସବୁବେଳେ ରୋଷେଇ ହଉଛି ସେଟା।
କିଚେନ ନଜର ଲାଗିଯିବ, ସେଇଥିପାଇଁ ଆମର କଳାଟା ଛଡା।
ଓ, ଯେହେତୁ ଟେଷ୍ଟି ଖାଇବା ଏତେ ବନେଇଛ, ନଜର ଲାଗିବନି ଆଉ। ଆକ୍ଚୁଆଲି ଯୋଉଦିନ ଆପଣଙ୍କର ଏଇ କିଚେନ ଏଇଟା ଆପଣ ଝରକା ସଫା ହେଇଯିବ, ରେଟିଂ ବଢିଯିବ। ମୁଁ ବି ଚାହୁଁନାହିଁ ସଫା କର ବୋଲି, କାହିଁକି କହିଲ?
ହବ ବା, କଲର ସବୁ।
ନା, କଲର କଥା ନୁହେଁ, ତା ଦେହରେ ହାତ ମାତ କହିଦବୁ, ପୁଣି ହାତ ପୁରେଇ ସଫା କରିବ, ରାଞ୍ଚି ରୁଞ୍ଚି ଯିବ ଉପର ଗୁଡା।
ନା, ହାତ ବସୁନି ଏଠି।
ଓକେ, ଟେବୁଲ ନାହିଁ ବୋଧେ ଆପଣଙ୍କର? ଡାଇନିଂ ଫାଇନିଂ ସୁବିଧା ନାହିଁ ନା?
ନା, ଆମର
ବଫେ ସିଷ୍ଟମ, ବଫେ ସିଷ୍ଟମ।
କାହିଁକି, ଆମର ଅଛି।
ଆମ ଡାଇନିଂ ଅଛି, ଗଦି ଫଦି ରହୁଛି।
ସ୍ୱାଦିଷ୍ଟ ଖାଇବା ଆପଣଙ୍କର। ଲଙ୍କା।
ତୁ କହିଲେ କଞ୍ଚା ଲଙ୍କା ପକେଇବା ନାକି?
କଞ୍ଚା ମାନେ ସ୍ୱାଦ ଅନୁସାରେ ନା ମାନେ ଲୁଣ?
କହିଲା ନା କୁଚ କୁଚ କରି କହିଲା, ଏଟା କଥାଟା ଠିକ ନାହିଁ।
କୁଚୁ କୁଚୁ।
ଆପଣ ସବୁ ଭୁଲ ଭାଲ କଥା।
ମୁଁ ୟା ଭିତରେ ଦେଖିବି ନା ୟାର କେତେ ପରସେଣ୍ଟ ରାଗ ଅଛି।
ସେଇଥିପାଇଁ ତ ପକେଇ ନେଇ ଦିଟା।
ଆଉ କଣ ବ୍ୟବସ୍ଥା ଅଛି ଆପଣଙ୍କର? କେବଳ ଘୁଗୁନି ପୁରୀ?
ନାଇଁ, ଲୁଣ ନେଇକି ପଳ।
ଲଙ୍କା ଖାଇ ଶିଖିନାହାନ୍ତି, ଲଙ୍କା ମାଗିଏ।
ସିଙ୍ଗଡ଼ା ଫିଙ୍ଗଡ଼ା ମାନେ?
ଏଇ, ତୁ ଯାଉନୁ, ବାଇରୁ ଯାଉନୁ, ତତେ ନେଇକି ଦେବେ ହେଁ?
ଆମର ରୋଷେଇ ଘର ଭିତରେ ଖାଇବା entry ନାହିଁ।
ଖାଦ୍ୟ ନାହିଁ।
ହଉ, ଆଉ ଦିଟା ଦିଅ, ଆଉ ଦିଟା ପୁରୀ ଦେଇଦିଅ, ମୁଁ ପଳେଇ, ମୋର ଆଉ ଆସିବିନି। ଲାଇଟିଂ କରୁଛି ଯେହେତୁ, ମୁଁ ଚାରି ପାଞ୍ଚ ଖଣ୍ଡ ପୁରୀ ଦିଅ।
ଯୋଉଠି ପୁରୀ ବାସ୍ନା ହେଲେ ଏଇ ଛୁଆଟା ସେଇଠି ସବୁ।
ଚାରି ପାଞ୍ଚ ଖଣ୍ଡ ଦେଇଦିଅ, ମୁଁ ଆସିବିନି।
ସେତିକି ଖାଇବା, ଯା ପଳା।
ହଉ, ଦରକାର ପଡ଼ିଲେ ଆସିବି ଆଉ ଖାଇସାରିକି ଆଉ।
ଖାଇସାରି।
ଆଉ ଦରକାର ପଡ଼ିଲେ ଆସିବି ଆଁ?
ତୁ ଯା, ଆଉ ଆସିବୁନି ଆମେ ଜାଣିଛୁ।
ଦରକାର ନ ପଡୁ, ମୋଟା ହେଇଯିବ ଯେତିକି ପୁଣି ଭାଗିଛି।
ଏ ମାଉଁସ ଟିକେ କଣ କରିଲ?
ସାଉଣ୍ଡ କର, ସାଉଣ୍ଡ କର।
ଆଉ କଣ?
ଖୁସିମା, ଖାଇସାରିଛ ନା?